ନଗରଠୁ ପଲ୍ଲୀ ପର୍ଯ୍ୟନ୍ତ ଆଦାନୀ ଏବଂ ମୋଦିଙ୍କ ଭିତରେ ଯେଉଁ ନେକ୍ସସ୍ ରହିଛି, ତାରି ଉପରେ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ସାମ୍ବାଦିକ ବନ୍ଧୁମାନଙ୍କର ସାହାଯ୍ୟ ଲୋଡ଼ୁଛନ୍ତି। କାରଣ ଆପଣଙ୍କ ଜରିଆରେ ଏ ବାର୍ତ୍ତା ସାଧାରଣ ଲୋକଙ୍କ ପାଖରେ ପହଞ୍ଚୁ ଏବଂ ସାଧାରଣ ଲୋକ ଉପଲବ୍ଧି କରନ୍ତୁ ଯେ ଦେଶକୁ କିଭଳି ଭାବରେ ବିକ୍ରି କରି ଦିଆଯାଉଛି। ବହୁ କଷ୍ଟଲବ୍ଧ ସ୍ୱାଧୀନତା ଏବଂ ପରବର୍ତ୍ତୀ ସମୟରେ ସମାଜବାଦୀ ଢାଞ୍ଚାକୁ କିଭଳି ଜୋର ଜବରଦସ୍ତ ପୁଞ୍ଜିବାଦୀ ଢାଞ୍ଚାରେ ପରିଣତ କରାଯାଉଛି। ଯେଉଁ ପ୍ରତିଶ୍ରୁତି ଦେଇଥିଲେ ମୋଦିଜୀ କ୍ଷମତାକୁ ଆସିବା ପୂର୍ବରୁ 15ଠୁ 20 ଲକ୍ଷ ଟଙ୍କା କରିକି ସମସ୍ତ ନାଗରିକଙ୍କ ଆକାଉଣ୍ଟରେ ଡିପୋଜିଟ୍ ହେବ, କଳାଧନ ଜବତ ହେବ, ତାହା ତ କରିପାରିଲେ ନାହିଁ। ଏବଂ ଯେତେ ଗୁଡ଼ିଏ ପ୍ରତିଶ୍ରୁତି ଦେଇଥିଲେ ସବୁ ପ୍ରତିଶ୍ରୁତି ଭଙ୍ଗ କରିଛନ୍ତି। ଏବଂ ଲୋକେ ପ୍ରଶ୍ନ କଲେ, ତାଙ୍କର ଗୃହମନ୍ତ୍ରୀ କହୁଛନ୍ତି ଯେ ଏକ ଜୁମଲା ଥା। ତେଣୁ ଆମେ ଖୋଲାସା କରିବା ପାଇଁ ଚାହୁଁଛୁ ମୋଦି ଏବଂ ଆଦାନୀଙ୍କ ଭିତରେ ସମ୍ପର୍କ କ'ଣ, କିଭଳି ଭାବରେ ଆମର ଅର୍ଥନୀତିକୁ, ଆମର ସାମ୍ବିଧାନିକ ବ୍ୟବସ୍ଥା ପ୍ରତି ଇଏ ବିପଦ ସୃଷ୍ଟି କରିଛି, ଅର୍ଥନୀତି ବିପର୍ଯ୍ୟସ୍ତ କରୁଛି ଏବଂ ତା ସହିତ ଦେଶକୁ ଦୁର୍ବଳ କରିବାରେ ଲାଗିଛନ୍ତି ମୋଦିଜୀ। ଏବଂ ଲୋକେ ସେ ସମ୍ପର୍କରେ ସଚେତନ ରହିବା ଦରକାର। ଯେଭଳି ଭାବରେ ଦେଶରେ ଡିମନିଟାଇଜେସନ୍ କଲେ, ସେଥିରେ ଲୋକ ହନ୍ତସନ୍ତ ହେଲେ। ତାପରେ GST ଜବରଦସ୍ତ ଚାଲୁ କଲେ, ଛୋଟ ଛୋଟ ବ୍ୟବସାୟୀ, ସାଧାରଣ ଲୋକ ସେଥିରେ ମଧ୍ୟ ବହୁ କ୍ଷତିଗ୍ରସ୍ତ ହେଲେ, ବେକାରୀ ହେଲେ। ଏବଂ ତା ସହିତ ଯେଉଁ କୋଭିଡ଼ ସମୟରେ ମଧ୍ୟ ଅନେକ ଲୋକଙ୍କୁ ରୋଜଗାର ହରାଇବା ପାଇଁ ପଡ଼ିଲା। ଗୋଟିଏ ପକ୍ଷରେ ଦେଶ ଦୁର୍ବଳ ହେଉଛି, ଦେଶ ଗରିବ ହେଉଛି, ଗରିବ ଲୋକ ଅଧିକ ଗରିବ ହେଉଛନ୍ତି, ପୁଞ୍ଜିପତିଙ୍କର ପୁଞ୍ଜି ବଢ଼ି ବଢ଼ିକା ଚାଲିଛି। କିଭଳି ଭାବରେ ଆଦାନୀ 14 ମସିହାରେ ଆଦାନୀଙ୍କର ସ୍ଥିତି କ'ଣ ଥିଲା, ମୋଦି କ୍ଷମତାସୀନ ହେଲା ପରେ ଆଦାନୀଙ୍କ ଅବସ୍ଥା କ'ଣ ହେଇଛି, ବିଶ୍ୱରେ ବର୍ତ୍ତମାନ ଦ୍ୱିତୀୟ ଧନୀ
25ତମ ଧନୀ ହେଇଛନ୍ତି।
ହିସାବରେ ପରିଗଣିତ ହେଉଛନ୍ତି। ଯେଉଁଠି 609 ତାଙ୍କର ର୍ୟାଙ୍କ ଥିଲା, ବର୍ତ୍ତମାନ ବଢ଼ିକି ସେ ର୍ୟାଙ୍କ କମି କମିକା ବର୍ତ୍ତମାନ ଦ୍ୱିତୀୟ ବୃହତ ଧନୀ ହିସାବରେ ପରିଗଣିତ ହେଉଛନ୍ତି। ଏସବୁ ଦେଶବାସୀଙ୍କ ଟଙ୍କା, ଗରିବ ଲୋକଙ୍କର ଟଙ୍କା, ଯିଏ LICରେ ପଇସା ଖଟେଇଛି, ବ୍ୟାଙ୍କରେ ଡିପୋଜିଟ୍ ରଖିଛି ଏବଂ ନିଜର ଭବିଷ୍ୟତ ବିଷୟରେ ଅଧିକ ସଚେତନ ହେଇକି ଯିଏ କାର୍ଯ୍ୟ କରୁଥିଲା ତାକୁ ପ୍ରତାରିତ କରାଯାଇଛି। ଆଜି LICର ଯେଉଁ ପୁଞ୍ଜି ଖଟେଇଥିଲେ ଆଦାନୀ ଗ୍ରୁପରେ, ତାହା ଯଦି କମିଗଲା ତାଙ୍କର ସେୟାର ମାର୍କେଟରେ ଯେଉଁ ଲସ୍ ହେବ LICର, ସେ ଆମରି ଟଙ୍କା, ଆମେ ଯେଉଁଟାକୁ ବୋନସ୍ ଆକାରରେ ପାଇଥାନ୍ତେ ବା ଲାଭାଂଶରୁ ଆମେ କିଛି ଅଂଶୀଦାର ହେଇଥାନ୍ତେ, ତାହା କରିପାରୁନାହାନ୍ତି। ସେଭଳି ଭାବରେ ଷ୍ଟେଟ୍ ବ୍ୟାଙ୍କ ଏବଂ ସମସ୍ତ ଜାତୀୟକରଣ ବ୍ୟାଙ୍କର ଅବସ୍ଥା ଆପଣ ଜାଣିଛନ୍ତି।